ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା, ଯାହା ରହିଛି ବଡ଼ ଖବର, ସବୁଠାରୁ ବଡ଼ ଖବର। ଛାତି ଥରାଇ ଦେଲା ଭଳି ଚୋରି। ସମସ୍ତ ପରିବାର କୁମ୍ଭମେଳା ବୁଲିବାକୁ ଯାଇଥିବା ବେଳେ ଘରୁ କଳାକନା ବୁଲାଇ ଦେଲେ ଚୋର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ପାଣ୍ଡିରୀପୋଡ଼ା ଗ୍ରାମ ପଞ୍ଚାୟତରୁ ଚୋରି। ସମସ୍ତ ପରିବାର କୁମ୍ଭମେଳା ବୁଲିବାକୁ ଯାଇଥିବା ବେଳେ ଘରୁ କଳାକନା ବୁଲାଇ ଦେଲେ ଚୋର। ପାଣ୍ଡିରୀପୋଡ଼ାରେ ମାତିଛନ୍ତି ଏବେ ଚୋର। ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5ର ସେଇ ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ସେଇ ଭିଜୁଆଲ, ଦେଖନ୍ତୁ କିଭଳି ଭାବରେ ଚୋରମାନେ ଘରୁ କଳାକନା ବୁଲାଇ ଦେଇଛନ୍ତି। ଘରୁ କବାଟ ଗ୍ରିଲ୍, ଲୁହା ଗ୍ରିଲ୍ କବାଟ ତାଡ଼ି ଭୟଙ୍କର ଭାବରେ ଚୋରି କରିଦେଇଛନ୍ତି ଏବଂ ଗଡରେଜକୁ ଭାଙ୍ଗି ବହୁ ବହୁ ମାତ୍ରାର ଥିବା ଗଡରେଜରେ ଟଙ୍କା ଅଳଙ୍କାରକୁ ନେଇ ଚମ୍ପଟ ମାରିଛି ଏବେ ଚୋର। ମାତିଛନ୍ତି ପାଣ୍ଡିରୀପୋଡ଼ାରେ ଚୋର। ଓଡ଼ଗାଁ ପୋଲିସ ପହଞ୍ଚି ତଦନ୍ତ କରିବା ସହ ପଚରା ଉଚରା କରିଛି ଏବଂ ପୋଲିସ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ପୁଣି ଥରେ କହି ରଖୁଛୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5ର ସେଇ ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ପାଣ୍ଡିରୀପୋଡ଼ାରେ ଚୋରି। ସମସ୍ତ ପରିବାର କୁମ୍ଭମେଳା ବୁଲିବାକୁ ଯାଇଥିବା ବେଳେ ଘରୁ କଳାକନା ବୁଲାଇ ଦେଲେ ଚୋର। ଗଡରେଜ ଏବଂ କବାଟ ଗ୍ରିଲ୍ ଏବଂ ଶାବଳରେ ତାଡ଼ି ଏବଂ ସମସ୍ତ ଟଙ୍କା ଅଳଙ୍କାର ଚୋରି କରି ନେଇ ଚମ୍ପଟ ମାରିଛି ଏବେ ଚୋର। ପାଣ୍ଡିରୀପୋଡ଼ାରେ ୨ ଜଣଙ୍କ ଘରୁ କଳାକନା ବୁଲାଇ ଦେଲେ ଚୋର, ଅଭିଯୋଗ ଆଣିଲେ ପରିବାର ଲୋକ। କେଉଁଭଳି ଭାବରେ ଚୋରି କଲେ ଏବଂ ଗତ ରାତିରେ ବୋଲି ଚୋରି ହେଇଥିବା ମଧ୍ୟ ଅଭିଯୋଗ ହେଉଅଛି।